ଆଜି ଯାହା ସୂଚନା ମିଳୁଛି କି ବାତ୍ୟାର ରୂପ ନେଇପାରେ ୟଶ ଏବଂ ଗତକାଲି ଏହା ଅବପାତରେ ପରିଣତ ହୋଇଥିଲା ଲଘୁଚାପ ଏବଂ ଆଜି ଯାହା କୁହାଯାଉଛି କି ଆଜି ବାତ୍ୟାର ରୂପ ନେବ ୟଶ ଏବଂ ବିଶେଷ କରି ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ଏହା ଅତିକ୍ରମ କରିବା ଯାହା ସୂଚନା ମିଳୁଛି। ବଡ଼ କଥା ହେଉଛି କି ଓଡ଼ିଶାର 8 ଜିଲ୍ଲା ଅଧିକ ପ୍ରଭାବିତ ହେବା ବର୍ତ୍ତମାନ କ୍ଷେତ୍ରରେ ଆଶଙ୍କା କରାଯାଉଛି। ତେବେ ପାରାଦୀପ ସାଗର ଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଆଜି ସନ୍ଧ୍ୟାରୁ ପବନ ବି ଆରମ୍ଭ ହୋଇଯିବ। 8 ଜିଲ୍ଲାକୁ ମଧ୍ୟ ଏଥିପାଇଁ ସତର୍କ ସୂଚନା ଜାରି ରହିଛି। ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ବେଗରେ ପବନ ବହିପାରେ ଏବଂ ଧୀରେ ଧୀରେ ଆସନ୍ତାକାଲିଠାରୁ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 145ରୁ 170 କିଲୋମିଟର ରହିପାରେ ବେଗ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ 155ରୁ 165 କିଲୋମିଟର ରହିପାରେ ବେଗ ଏବଂ ମଝିରେ ମଝିରେ ଝଟକା 185 କିଲୋମିଟର ବି ରହିପାରେ। ଅଧିକ ଆଲୋଚନା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ସିଧାସଳଖ ପାରାଦୀପରୁ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶତ୍ରୁଘ୍ନ, ଆଜି ଯାହା ସୂଚନା ମିଳୁଛି କି ବାତ୍ୟାର ରୂପ ନେଇପାରେ ୟଶ ଏବଂ ବଡ଼ କଥା ହେଉଛି ପାରାଦୀପରେ କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ଚିତ୍ର କ'ଣ, କେମିତି ରହୁଛି ପୁରା ପାଣିପାଗ?
ନାଇଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହୋଇଗଲାଣି, ଆଉ କିଛି ସମୟ ପରେ ଏହା ବାତ୍ୟାର ରୂପ ନେବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତ ବର୍ତ୍ତମାନ ଯେହେତୁ କୁହାଯାଇଥିଲା ଯେ 24 ତାରିଖରେ ଧୀରେ ଧୀରେ ପବନର ବେଗ ବଢ଼ିବ, ଆମେ ବର୍ତ୍ତମାନ ଅଛୁ ପାରାଦୀପର ଯେଉଁ ସମୁଦ୍ରକୂଳ ଅଞ୍ଚଳରେ ରହିଛୁ ଏବଂ ପାଖରେ ରହିଛି ଷଣ୍ଢକୁଦ ବସ୍ତି। ତ ଦେଖିବେ ବର୍ତ୍ତମାନ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ସେମାନଙ୍କର କାମ ଆରମ୍ଭ କରିଦେଇଛନ୍ତି। ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଆଣିକି ରଖୁଛନ୍ତି। ଦେଖୁଛନ୍ତି ଯେଉଁ ଇଏ ଚିତ୍ର ଦେଖୁଛନ୍ତି ଯେ ଡଙ୍ଗା କିଭଳି ସୁରକ୍ଷିତ ରହିବ, ଯେହେତୁ ପବନର ବେଗ ପାଖାପାଖି ଝଟକା ପବନ ପର୍ଯ୍ୟନ୍ତ 180 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଉଛି। ସେଥିପାଇଁ ଦେଖନ୍ତୁ ମତ୍ସ୍ୟଜୀବୀମାନେ ତାଙ୍କର ପୁରା ପ୍ରସ୍ତୁତିରେ ଲାଗିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ସମୁଦ୍ର ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି, କାରଣ ଯେତେବେଳେ ବାତ୍ୟାରେ ରୂପ ନେବ ଧୀରେ ଧୀରେ ସମୁଦ୍ର ମଧ୍ୟ ଅଶାନ୍ତ ହେବ। ସେଥିପାଇଁ ଆପଣ ଦେଖୁଛନ୍ତି ଏ ଯେଉଁ ମତ୍ସ୍ୟଜୀବୀମାନେ ସେମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିକି ସେମାନେ ତାଙ୍କର ଡଙ୍ଗାକୁ ଆଣିକି ସୁରକ୍ଷିତ ସ୍ଥାନରେ ରଖୁଛନ୍ତି। ଯେହେତୁ ଏଇଠି ବାତ୍ୟାରେ ପରିଣତ, ବାତ୍ୟାର ପ୍ରକୋପ ଧୀରେ ଧୀରେ ଅଧିକ ରହିବ, ସେଥିପାଇଁ ଏଇଠି ରଖିଛନ୍ତି। ତ ପ୍ରତିକ୍ରିୟା ନେବା, କ'ଣ କହିବେ, ଆଜି ଆପଣ ଡଙ୍ଗାକୁ ଆଣୁଛନ୍ତି ଏଇଠି ସୁରକ୍ଷିତ ରଖିବା ପାଇଁ, କ'ଣ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଆପଣଙ୍କୁ?
ଇଚ୍ଛା ଆପଣ କିଛି କୁହାଯାଏନି ଆମକୁ। ଆମେ ନିଜ ପାଇଁ ଡଙ୍ଗି ପାଇଁ ଆସିଛୁ, ଡଙ୍ଗି ବାନ୍ଧିକି ଆମେ ଭଲ ମନ୍ଦ କରିକି ଆମ ନିଜ ପାଇଁ ଅସୁବିଧା କରୁଛୁ।
ଆଚ୍ଛା, ଅନେକ ବାତ୍ୟା ଆପଣମାନେ ଦେଖିଛନ୍ତି, ଏ ବାତ୍ୟା କେତେ ହେବ ବୋଲି କୁହାଯାଉଛି?
ଏ ବାତ୍ୟା କ'ଣ କହୁଛନ୍ତି, ମାନେ ଅଧିକା ଜୋର ପବନ ଅଛି, ପାଣି ଅଧିକା ଉଠିବ କହୁଛନ୍ତି।
ଆଚ୍ଛା
ଆଜ୍ଞା, ଆଉ ସେଥିପାଇଁ ଆମେ ଡଙ୍ଗା ଫଙ୍ଗା ଚାପା ଭଲରେ ବାନ୍ଧିକି ରଖୁଛୁ, ଆପଣ ଠିକ୍ ଅଛି ସାର୍ ରହିବ ଟିକେ ଆଉ।
ଆଚ୍ଛା, ଏଠି କେତେ ଡଙ୍ଗା ବାଲା ଅଛନ୍ତି? କେତେ
ମାନେ ଅଛନ୍ତି ଏଠି ବହୁତ ଲୋକ ଡଙ୍ଗା ବାଲା, ଅଧିକା ଲୋକ ହେଇଯିବ ତାଙ୍କର 200 300 ଲୋକ ହେଇଯିବ ଡଙ୍ଗି ବାଲା। ହଁ।
ଆଚ୍ଛା ଭାଇ, ଆପଣ ଏଇ ଯେଉଁ ଗାତ ଖୋଳୁଛନ୍ତି ଏଥିରେ କେତେ ଡଙ୍ଗା ସୁରକ୍ଷିତ ରହିବ?
କମ୍ ରହିବ, ଭଲକରି ରହିବ। ହଁ, ଆଉ ବେଶୀ ହେଲେ ଆଉ କିଛି ଜଣାପଡ଼ୁନି, ଯାହା ରହିବ ହେଲେ ରହିବ, ନହେଲେ ନାହିଁ। ଆଉ କ'ଣ।
ଏଠି କେମିତି ଆଣିଲେ, ଏଇଗୁଡ଼ା କ'ଣ କରୁଛନ୍ତି, ଏଇଟା କ'ଣ?
25 ଟଙ୍କା ଟେକିକିରି ଆଣିଲା ସମୁଦ୍ର କୂଳର।
ଆଚ୍ଛା, ତ ଏଇଗୁଡ଼ା କ'ଣ କରୁଛନ୍ତି? ଏଇଟା
ବାଲି ପୋତିକିରି ପୋତି ଦେବ, ବାନ୍ଧିଦେବ।
କେତେଟା ଜାଗା ଏମିତି ବାନ୍ଧିବେ ଗୋଟେ ଡଙ୍ଗାରେ?
ସେ 5ଟା ବସ୍ତା ପଡ଼ିବ, ଗୋଟେ ଆଙ୍କର ପଡ଼ିବ।
ଆଚ୍ଛା, ଗୋଟେ ଆଙ୍କର ପଡ଼ିବ। ନିହାତି ସୋନାଲିନୀ, ଆପଣ ଶୁଣୁଥିଲେ ଯେ ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ସେମାନଙ୍କର କାମ ଆରମ୍ଭ କରିଛନ୍ତି, କେମିତି ଡଙ୍ଗା ସୁରକ୍ଷିତ ରହିବ ସେଥିପାଇଁ ସେମାନେ
ଶତ୍ରୁଘ୍ନ, ଆମେ କହିପାରିବା ବର୍ତ୍ତମାନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି କି ସମୁଦ୍ର ମଧ୍ୟକୁ ଯିବାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ସେମାନଙ୍କୁ। କିନ୍ତୁ ଶତ୍ରୁଘ୍ନ, ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? କାରଣ ଆମେ ସବୁବେଳେ ଦେଖିଛୁ କି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସବୁବେଳେ ଆଗୁଆ ଥାଏ। ତ ଯେହେତୁ ଗତକାଲି ଯାହା ଆମେ ଦେଖିଛେ କି ସୂଚନା ମିଳିଲା କି ପାରାଦୀପ ଠାରୁ ସାଗରଦ୍ୱୀପ ମଧ୍ୟରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ, ତ ପ୍ରସ୍ତୁତି ଏଥିପାଇଁ ଆପଣ କିଭଳି ଦେଖୁଛନ୍ତି ପ୍ରଶାସନିକ ସ୍ତରରେ?
ନାଇଁ, ଦେଖନ୍ତୁ, ମୁଁ ଆଗ ଟିକେ ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବି ସମୁଦ୍ରର। ଏଇ ଯେଉଁ ଡଙ୍ଗା ଗୁଡ଼ିକ ଥିଲା ଏଠି ପାଖାପାଖି 200ରୁ 250 ଡଙ୍ଗା ଏଇ ଅଞ୍ଚଳରେ ରୁହନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାକୁ ଲାଗିଲାଣି, ଢେଉ ଗୁଡ଼ିକ ଦେଖିବେ ଉଚ୍ଚ ଜୁଆର ଦେଖାଦେଲାଣି ଏବଂ ସମୁଦ୍ର ଧୀରେ ଧୀରେ କୂଳ ଲଙ୍ଘିବା ଆରମ୍ଭ କରୁଛି। ଦେଖନ୍ତୁ ତ ଇଏ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, କାରଣ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଉଛି ବଙ୍ଗୋପସାଗରରେ ସେତେବେଳେ ସମୁଦ୍ରର ପାଣି ଫୁଲି ଉଠୁଛି ଏବଂ ଧୀରେ ଧୀରେ ଜୁଆର ମଧ୍ୟ ଅଧିକ ବେଗରେ ହେଉଛି। ତ ଦେଖନ୍ତୁ, ଡଙ୍ଗା ଗୁଡ଼ିକ ଏଠୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଠେଇ ନିଆଯାଇଛି। ଯେତେ ମତ୍ସ୍ୟଜୀବୀମାନେ ଥିଲେ ସେମାନେ ସେମାନଙ୍କର ଡଙ୍ଗା ଗୁଡ଼ିକ ନେଇଯାଇଛନ୍ତି। ତ ତାକୁ କିଛି ଯେଉଁମାନେ ପାଖରେ ରହିଯାଇଛନ୍ତି ସେମାନେ ତାକୁ ବାଲିରେ ପୋତିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତ ଧୀରେ ଧୀରେ ଯେହେତୁ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ଏ ପାଖରେ ରହିଛି ଷଣ୍ଢକୁଦ ବସ୍ତି, ସେ ଷଣ୍ଢକୁଦ ବସ୍ତିର ଲୋକମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ। ଯେତେବେଳେ ବର୍ଷାର ପ୍ରକୋପ ବା ପବନ ଧୀରେ ଧୀରେ ବଢ଼ିବ ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଚିହ୍ନଟ ହୋଇଛି ସେଠି ସମ୍ପୂର୍ଣ୍ଣ କରୋନା ଗାଇଡ଼ଲାଇନ୍ ଭିତରେ ରହିକି ସେମାନଙ୍କୁ କିଭଳି ଭାବରେ ରଖାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ପାରାଦୀପର ଯେଉଁ ବନ୍ଦର ରହିଛି ସେ ବନ୍ଦରରେ ମଧ୍ୟ ଯେଉଁ ଡଙ୍ଗା ଗୁଡ଼ିକ କିଭଳି ବା ବହୁ ଜାହାଜ ଗୁଡ଼ିକ କିଭଳି ସୁରକ୍ଷିତ ରହିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ ଟିମ୍, NDRF team ପହଞ୍ଚି ସାରିଛନ୍ତି, ତା ସହିତ ଅଗ୍ନିଶମ ବାହିନୀ ମଧ୍ୟ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସମୁଦ୍ର କୂଳ ଅଞ୍ଚଳରେ ବୁଲି କୋଷ୍ଟଗାର୍ଡ଼ମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ଧୀରେ ଧୀରେ ଯେତିକି ପାଖକୁ ଆସିବ, କାରଣ ଆପଣ ଜାଣିଥିବେ ଯେ ଗତ 6 ଘଣ୍ଟା ଭିତରେ ତାହା ଘଣ୍ଟା ପ୍ରତି 4ରୁ 5 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି। ତ ଯେହେତୁ ସେ ଧୀରେ ଧୀରେ ଆସୁଛି ତାହା ଶକ୍ତିଶାଳୀ ହେବାର ଆଶା କରାଯାଉଛି। ତ ଯେତେ କମ୍ ବେଗରେ ସେ ଆସିବ ସେତେ ଅଧିକ ଶକ୍ତିଶାଳୀ ହେବ, ତେଣୁକରି ତା ଉପରେ ମଧ୍ୟ ପାଣିପାଗ ବିଭାଗ ସମ୍ପୂର୍ଣ୍ଣ ନଜର ରଖିଛି। ଏବଂ ପାରାଦୀପରେ ଯେହେତୁ ପାରାଦୀପରୁ ସାଗର ଆଇଲ୍ୟାଣ୍ଡ ଭିତରେ ସେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଉଛି, ତେଣୁକରି ପାରାଦୀପରେ ଅଧିକରୁ ଅଧିକ କିଭଳି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ଯେଉଁଠି ବର୍ଷାର ପ୍ରକୋପ ଅଧିକ ରହିଲେ ଜଳମଗ୍ନ ହେବାର ଆଶା କରାଯାଉଛି, ସେଠାରୁ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ଏ ପ୍ରକ୍ରିୟା ଆଜି ସନ୍ଧ୍ୟାରୁ ସ୍ଥିତି ଦେଖିକି ବା ସ୍ଥିତି ଦେଖି ତାକୁ ସ୍ଥାନାନ୍ତର କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଲୋକମାନେ ଉପକୂଳିଆ ଲୋକମାନେ ବେଶ ଭୟଭୀତ ହୋଇଛନ୍ତି, ଯେଉଁ ଡଙ୍ଗା ଚାଳକମାନେ ବା ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ସେମାନଙ୍କର ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି ଏବଂ ଏ ସାରା ବସ୍ତି ଅଞ୍ଚଳରେ ସବୁ ଲୋକଙ୍କୁ ସଚେତନ କରାଯାଇଛି, ଯେତେବେଳେ ବି ଅଧିକ ପରିମାଣର ପବନ ହେବ ସମସ୍ତେ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ। ତ ଦେଖନ୍ତୁ ସମସ୍ତେ ଆସୁଛନ୍ତି ବର୍ତ୍ତମାନ, ଡଙ୍ଗା ଯେଉଁମାନଙ୍କର ରହିଛି ସେମାନେ ତାକୁ ଦେଖୁଛନ୍ତି ଏବଂ କିଭଳି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ତାଙ୍କର ଯୋଜନା କରୁଛନ୍ତି। ଆପଣ ଇଏ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ସମୁଦ୍ର କୂଳରେ ଥିବା ଷଣ୍ଢକୁଦ ବସ୍ତିର ଚିତ୍ର। ଏଠି ପାଖାପାଖି 2000 ପରିବାର ଏଠି ବାସ କରନ୍ତି, ତେଣୁକରି ସେମାନେ ମଧ୍ୟ ବେଶ ସଚେତନ ରହିଛନ୍ତି।
ପ୍ରଶାସନିକ ସ୍ତରରେ ମଧ୍ୟ ଶତ୍ରୁଘ୍ନ ଆମେ କହିପାରିବା ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଗଲାଣି ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ନିଜ ନିଜ ଡଙ୍ଗାକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। ଇଏ ହେଉଛି ତମାମ ଚିତ୍ର ପାରାଦୀପରୁ ସିଧାସଳଖ ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ। ତେବେ ବର୍ତ୍ତମାନ କ୍ଷେତ୍ରରେ ବାତ୍ୟା ୟଶର ସ୍ଥିତି କ'ଣ ରହୁଛି ଏବଂ ଯାହା କୁହାଯାଉଛି କି ଆଜି ଏହା ବାତ୍ୟାର ରୂପ ବି ନେଇପାରେ ଏବଂ 26 ତାରିଖ ସନ୍ଧ୍ୟାରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ 6 ଘଣ୍ଟାର ମଧ୍ୟ ଏହାର ପ୍ରଭାବ ବି ରହିପାରେ। ତେବେ ୟାକୁ ନେଇ ପାଣିପାଗ ବିଶେଷଜ୍ଞ ଉମାଶଙ୍କର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆମର ଯୋଉ ରହିଛି ଯୋଉ ଥିଲା ଗତକାଲିର ଥିଲା ଅବପାତ ଯୋଉଟା ପରିଣତ ହେଇଥିଲା, ସେ ଅବପାତଟି ବର୍ତ୍ତମାନ କଣ ହେଇଛି ନା ଆହୁରି ଘନୀଭୂତ ହେଇଛି ଏବଂ ଘନୀଭୂତ ହେବା ସହ ସେଇଟା ଗୋଟିଏ ଆମର ଗଭୀର ଅବପାତରେ ପରିଣତ ହେଇଛି। ଯାହା ପୂର୍ବ ପରି ଆମର ଯାହା ଅନୁମାନ ରହିଥିଲା, ଏହା ବର୍ତ୍ତମାନ ଲାଷ୍ଟ ଯୋଉ 6 ଘଣ୍ଟାରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି ଏବଂ ଅନୁମାନ କରାଯାଉଛି ଯୋଉଟା କି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 26 ତାରିଖ ସକାଳ ସମୟରେ ଆମର ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ପାଖାପାଖି ପହଞ୍ଚିବ ଏବଂ ଏହା ଆମର ପାରାଦୀପରୁ ଯୋଉଟା ରହୁଛି ଆପଣଙ୍କର ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଉପକୂଳକୁ ସନ୍ଧ୍ୟା ସମୟରେ ଛୁଇଁବାର ସମ୍ଭାବନା ରହୁଛି।